Hello, welcome to Koshal Study Center Balangir. ମୁଇଁ ଆଶୁତୋଷ ମହାପାତ୍ର ଆପଣମାନଙ୍କୁ ସବୁକୁ ସ୍ୱାଗତ କରୁଛେ କୋଶଲ ଷ୍ଟଡି ସେଣ୍ଟର ବଲାଙ୍ଗୀର ୟୁଟ୍ୟୁବ ଚ୍ୟାନେଲ କେ। ଆମେ କରେଣ୍ଟ ଆଫେୟାର ର ଯେନ୍ ଡେଲି 10ଟା MCQ solve କରସୁଁ, ସେ MCQ 10ଟାର 19 ଡିସେମ୍ବର ଶୁକ୍ରବାର ଦିନ କରେଣ୍ଟ ଆଫେୟାର ଦେଖୁଁ। 10ଟା MCQ daily, 10ଟା MCQ daily ଆମେ ନୋଟ୍ସ ବନାମା। ଆଉ ସେ ନୋଟ୍ସ ବନାବାର ସାଙ୍ଗେ ତାକେ ଯଦି ରିପିଟେଡ ରିଭିଜନ କରୁଛୁ, ରିପିଟେଡ ରିଭିଜନ କରୁଛୁ ବେଲେ ଯାଇକରି ଆମର ପାଖେ ବହୁତ ଅଧିକା ବେନିଫିସିଆଲ, ଆମର ପାଖେ ବହୁତ ଅଧିକା ବେନିଫିଟ ରହୁଛେ ଓଦର ଛୁଆ ମାନଙ୍କରନୁ। ଯଦି ନୋଟ୍ସ ନାଇଁ ବନାବାର, ଖାଲି ଭିଡିଓ ଦେଖି ଦେଖି ଚାଲିଛୁ ବେଲେ ଏତେ କିଛି ବେନିଫିଟ ନାଇଁ ନ। ଠିକ ଅଛେ, ଦେନ୍ ଯାଉଁ। Question number 1 is BVG Ramji. BVG Ramji ଯେନ୍ ସ୍କିମଟା ଥିଲା, ସେଟା ଆମର ପ୍ରିଭିୟସ କରେଣ୍ଟ ଆଫେୟାର ରେ ବି ନ୍ୟୁଜ ରେ ଆଇଥିଲା। BVG Ramji ନୂଆ ବିଲ୍ ଟେ ଇଣ୍ଟ୍ରୋଡ୍ୟୁସ ହେଇଥିଲା ପାର୍ଲିଆମେଣ୍ଟ ରେ, ଆଉ ସେ ବିଲ୍ ଟା ଆକ୍ଟ ହେବାର ଲାଗି ଯାଉଛେ। ସେ ବିଲ୍ ଯେନ୍ଟା ଅଛି, ଆମେ କମେଣ୍ଟ ସେକ୍ସନ ରେ ଲେଖିକରି ବତାମା BVG Ramji ର ଫୁଲ ଫର୍ମ ଟା କାଣା ଏ, ଫୁଲ ଫର୍ମ ଟା କାଣା ଏ। କାଏଁଥିର ଲାଗି କି BVG Ramji ର ଫୁଲ ଫର୍ମ ବାଲା କ୍ୱେଶ୍ଚନ ଆମେ ଅଲରେଡି ପ୍ରିଭିୟସ କରେଣ୍ଟ ଆଫେୟାର article ରେ ଦେଇ ସାରିଛୁ, ଆଉ ସେ BVG Ramji ର ମେନ୍ ପର୍ପଜ କାଣା ହେଟା ବି କରେଣ୍ଟ ଆଫେୟାର ଆର୍ଟିକଲ ରେ ଦିଆ ହେଇ ସାରିଛେ। ତ ଆମେ BVG Ramji ର ଫୁଲ ଫର୍ମ କମେଣ୍ଟ ସେକ୍ସନ ରେ ଲେଖୁଁ। କେ ଆସୁ କ୍ୱେଶ୍ଚନ କାଣା ପଚରେଇଛେ। ସ୍କିମ୍ is a, ଯେନ୍ BVG Ramji ର ଅଣ୍ଡର ରେ ଯେନ୍ ସ୍କିମ୍ ଆଉଛେ, ଯେନ୍ ସ୍କିମ୍ କେ କି ଆମେ MGNREGA ବୋଲି କରେଣ୍ଟଲି କହୁଛୁ, ସେ ସ୍କିମ୍ କାଣା ଏ और କେନ୍ତା ସ୍କିମ୍ ଏ ବୋଲି କହୁଛେ। ଅପସନ ରେ ଦେଇଛେ centrally sponsored, central sector, state scheme, union government scheme. Union government scheme ବୋଲି ତ ହେନ୍ତା କିଛି ସ୍କିମ୍ ନି ଥାଏ। ତ ଇ ତିନିଟା ଭିତରୁ ଗୁଟେ ହେଇଥିବା। ଇ ତିନିଟାର ଡିଫରେନ୍ସ ବୁଝି ଦଉ ଆମେ। ପହିଲା କଥା ତ central sector scheme. Central sector scheme ବୋଇଲେ ହଉଛେ 100% ପଇସା ଗଭର୍ଣ୍ଣମେଣ୍ଟ ଦେବା, ଯେନ୍ତା କି ପ୍ରାଇମ ମିନିଷ୍ଟର ସ୍କଲାରସିପ ବାଲା ସ୍କିମ୍ ହେଇଗଲା। ପୁରା 100% ଯେତେ ପଇସା ସେ ସ୍କିମ୍ ରେ ଖର୍ଚ୍ଚା ହେବା, ଏଟା ଯଦି ୟୁନିୟନ ଗଭର୍ଣ୍ଣମେଣ୍ଟ ଦଉଛେ ବୋଲେ ତାକେ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ବୋଲି କୁହାହେସି। ଯଦି ସେ ପୁରା 100% ପଇସା ଷ୍ଟେଟ ଗଭର୍ଣ୍ଣମେଣ୍ଟ ତାର ଫଣ୍ଡରୁ ଦଉଛେ, ତ ତାକେ ଷ୍ଟେଟ ସ୍କିମ୍ ବୋଲି କୁହାହେସି। ବଟ୍ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ଯେନ୍ଟା, ଏଟା ଟିକେ ଅଲଗା ହେ। ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ କାଣା କି ୟୁନିୟନ ଗଭର୍ଣ୍ଣମେଣ୍ଟ କିଛି ପଇସା ଦେବା, ଷ୍ଟେଟ ଗଭର୍ଣ୍ଣମେଣ୍ଟ କିଛି ପଇସା ଦେବା। ଇହାଦେ ଡିସାଇଡ କେନ୍ତା ହେବା କି ୟୁନିୟନ ଗଭର୍ଣ୍ଣମେଣ୍ଟ କେତେ ପଇସା ଦେବା, ଷ୍ଟେଟ ଗଭର୍ଣ୍ଣମେଣ୍ଟ କେତେ ପଇସା ଦେବା? ଅର୍ଡିନାରୀ ଷ୍ଟେଟ ଯେନ୍ଟା ବି ଅଛେ, ସେମାନଙ୍କୁ ୟୁନିୟନ ଗଭର୍ଣ୍ଣମେଣ୍ଟ ଯେନ୍ଟା ଦେବା 40% ର, ସରି, 60% ର ପଇସା ଦେବା, ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ 40% ର ପଇସା ଦେବା, ଯଦି ସେ ସ୍କିମ ରେ 100 ଟଙ୍କା ଖର୍ଚ୍ଚା ହଉଛେ ବୋଇଲେ। But North Eastern hilly state ଗୁଟେ, ନର୍ଥ ଇଷ୍ଟର୍ନ ଷ୍ଟେଟ ଗୁଟେ, ଆଉ ହିମାଲୟନ ହିଲି ଷ୍ଟେଟ ଗୁଟେ, ହିମାଲୟନ ହିଲି ଷ୍ଟେଟ ଗୁଟେ, ଯେହେତୁ ତାଙ୍କର ପଇସା ଟିକେ କମ ହେ, ତ ସେମାନେ ଏତେ ଅଧିକା ପଇସା ନାଇଁ ଦେଇପାରନ୍। ତ ସେନ ୟୁନିୟନ ଗଭର୍ଣ୍ଣମେଣ୍ଟ କାଣା ଦେବା? 90% ପଇସା ଦେବା, ଷ୍ଟେଟ ଗଭର୍ଣ୍ଣମେଣ୍ଟର କଣ୍ଟ୍ରିବ୍ୟୁସନ 10% ରହେବା। ତ ଇଟାକେ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ବୋଲି କହେସନ୍। ତ BVG Ramji ଅଣ୍ଡରରେ ଯେନ୍ ମନରେଗାଟା ଅଛି, ସେଟା ୟୁନିୟନ ଷ୍ଟେଟ ଦୁଇଟା ମିଶେଇ କରି ପଇସା ଦେସନ୍। ତ ଏଟା ଗୁଟେ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ହେ ଆଉ ଅନଏମ୍ପ୍ଲୟମେଣ୍ଟ ଆଲାଉନ୍ସ ସ୍କିମ୍ ହେ ବୋଲିକରି କୁହା ହେଇପାରବା। ଅନଏମ୍ପ୍ଲୟମେଣ୍ଟ ଯଦି ଅଛୁ, ତ ଆମର ଗଭର୍ଣ୍ଣମେଣ୍ଟ ପହଲା 100 ଦିନର କାମ ଦଉଥିଲା, ଏବେ 125 ଦିନର କାମ ଦେବା ବୋଲିକରି କହୁଛେ। ଇ ନୂଆ ବିଲ୍ ହେଟା ପ୍ରପୋଜ କରିଛେ। ଠିକ ଅଛି, ତ ଆମେ ଫୁଲ ଫର୍ମ ଟି କମେଣ୍ଟ ସେକ୍ସନ ରେ ଲେଖ। କ୍ୱେଶ୍ଚନ ନମ୍ବର 2 କେ ଯାଉଁ। Goa Liberation Day 2025 was celebrated on. Goa Liberation, Goa କେ ଆମେ ପର୍ତ୍ତୁଗୀଜ ପାଖୁ ଛଡେଇ କରି ଆନଲା। ପର୍ତ୍ତୁଗାଲ ରୁ ଗୋଆ କେ ଯେନ୍ ଛଡେଇ କରି ଆନଲା 1961 ରେ, ସେ ଆର୍ମି ଅପରେସନ ର ନାଁ ଥିଲା ଅପରେସନ ବିଜୟ, ଅପରେସନ ବିଜୟ। ଆଉ ସେ ଅପରେସନ ବିଜୟଟା କେବେ ହେଇଥିଲା ନା, ଅପରେସନ ବିଜୟଟା 19th December 1961 ରେ ହେଇଥିଲା। ଅପରେସନ ବିଜୟର ଯେନ୍ କେ କମେମୋରେଟ କରବାର ଲାଗି और ପର୍ତ୍ତୁଗାଲ ରୁ ଗୋଆ କେ ଲିବରେଟ କରବାର ଲାଗି ବୋଲି 19th December କେ ସବୁ ବର୍ଷ ଆମେ ଗୋଆ ଲିବରେସନ ଡେ ସେଲିବ୍ରେଟ କରସୁଁ। ଗୋଆ କେ 1961 ରେ ଗୋଟେ ୟୁନିୟନ ଟେରିଟୋରୀ और ୟୁନିୟନ ଟେରିଟୋରୀ ଅଫ ଗୋଆ କରି ଡିକ୍ଲେୟାର କରାହେଲା। 1987 ସେ ଦିନ ଯେନ୍ ଦିନ ଗୋଆ ତାର ଷ୍ଟେଟହୁଡ ପାଇଲା, ଗୋଆ ତାର ଷ୍ଟେଟହୁଡ ପାଇଲା। ଆଜିର ଡେଟ ରେ ଇଣ୍ଡିଆନ ୟୁନିୟନ ର ଗୋଟେ ଷ୍ଟେଟ ଗୋଆ। କ୍ୟାପିଟାଲ କାଣା ଏ? କ୍ୟାପିଟାଲ କାଣା ଏ? ଏଟା ବି ଯଦି ଜାନିଛୁ ବୋଲେ ତ କମେଣ୍ଟ ସେକ୍ସନ ରେ ଲେଖିକରି ବତାଉ। ନାଇଁ ଜାନି ଗୁଗଲ ରେ ସର୍ଚ୍ଚ କରୁ, ଗୁଗଲ ରେ ସର୍ଚ୍ଚ କରୁ ଆଉ କମେଣ୍ଟ ସେକ୍ସନ ରେ ଲେଖିକରି ଆମକୁ ଜନୁ। ଆପଣ ମାନଙ୍କର ଆକ୍ଟିଭ ଇନଭଲଭମେଣ୍ଟ ଆମକୁ ବହୁତ ଅଧିକା ଦରକାର ହେ। କ୍ୱେଶ୍ଚନ ନମ୍ବର 3 ଦେଖୁଁ। Indian Navy's MH-60R helicopter built by, କେନ୍ କଣ୍ଟ୍ରି ବିଲ୍ଟ କରିଛେ MH-60R helicopter ବୋଲିକରି ପଚରଉଛେ। The option C, USA, is the right answer. ଯଦି ଏକ୍ସାମିନର କମ୍ପାନୀର ନାଁ ପଚରାବା, କମ୍ପାନୀର ନାଁ ପଚରାବା ବେଲେ ଆମେ କାଣା କର୍ମା? ଲକହେଡ ମାର୍ଟିନ। ଲକହେଡ ମାର୍ଟିନ ଗୁଟେ ଇମ୍ପୋର୍ଟାଣ୍ଟ ଡିଫେନ୍ସ ବିଲ୍ଡର ହେ। ଆଉ ସେ ଲକହେଡ ମାର୍ଟିନ ବାଲା କମ୍ପାନୀ ଯେନ୍ଟା USA based company ହେ, ସେ ବନେଇଛେ MH-60R। ଏଟାକେ ହକ୍ ଆଇ ବୋଲି ବି କହେସନ୍। ଇଣ୍ଡିଆରେ ଯେନ୍ INSA 335 ବାଲା ସ୍କ୍ୱାଡ୍ରନ ଅଛେ, ସେ 335 ବାଲା ସ୍କ୍ୱାଡ୍ରନ ରେ ଏଟାକେ ଦ ଓସ୍ପ୍ରେଜ ବୋଲି ବି କୁହାହେସି, ଓସ୍ପ୍ରେଜ ବୋଲି ବି କୁହାହେସି। ବହୁତ ଇମ୍ପୋର୍ଟାଣ୍ଟ ଏ ଗୁଟେ ଇଣ୍ଡିଆନ ନେଭିର କ୍ୟାପାବିଲିଟି କେ ବିଲ୍ଡ କରବାର ଲାଗି MH-60R helicopter, ଠିକ ହେ। Then question number 4 is Indian Street Premier League, ISPL. ISPL କେବେ ଷ୍ଟାର୍ଟ ହେଲା ବୋଲି ପଚରାଉଛେ, founded on which of the following year? ISPL first ଆମେ ଯେନ୍ଟା ଏଷ୍ଟାବ୍ଲିଶ କଲୁ, ହେଟା 2024 ରେ ଏଷ୍ଟାବ୍ଲିଶ କଲୁ। 24-25 ଭିତରେ ହିଁ ତାର ଦୁଇଟା ଏଇଟା ସାରିଦେଲାନ। ଏବେ ସିଜନ 3 ର ଲାଗି ଚାଲିଛେ। ସଲମାନ ଖାନ ଥିଲେ ପହଲା ର ଯେନ୍ ବ୍ରାଣ୍ଡ ଆମ୍ବାସେଡର, ସଲମାନ ଖାନ ଥିଲେ ପହଲାର ବ୍ରାଣ୍ଡ ଆମ୍ବାସେଡର। ଏଇଟା ଯେନ୍ଟା କୁହାହଉଛେ Indian Street Premier League, street ରେ ଇଣ୍ଡିଆର କ୍ରିକେଟ କେନ୍ତା କରି ଖେଲା ହେସି କି ଟେନିସ ବଲ ରେ ଖେଲା ହେସି, ଟେନିସ ବଲ ରେ ଖେଲା ହେସି। ଆଉ ସେ ଟେନିସ ବଲ ରେ ଯେନ୍ ଷ୍ଟ୍ରିଟ କ୍ରିକେଟ ଖେଲା ହେସି, ସେଟାକେ ପ୍ରମୋଟ କରବାର ଲାଗି T10 ବାଲା ଟେନିସ ବଲ ଟୁର୍ଣ୍ଣାମେଣ୍ଟ, T10 ବାଲା ଟେନିସ ବଲ ଟୁର୍ଣ୍ଣାମେଣ୍ଟ ଖେଲା ହେସି ଇଣ୍ଡିଆନ ଷ୍ଟ୍ରିଟ ପ୍ରିମିୟର ଲିଗ ରେ। ପହଲା ଥର ସଲମାନ ଖାନ ଥିଲେ, ଇହାଦେ ସୌରଭ ଗାଙ୍ଗୁଲି ପହଲା ବ୍ରାଣ୍ଡ ଆମ୍ବାସେଡର ତ ଏବେ ବି ସଲମାନ ଖାନ ଏକା ହେ। ସୌରଭ ଗାଙ୍ଗୁଲି ବାକି ଗୁଟେ ଟିମ୍ ଟେ ଖେଲୁଛନ୍, ଟିମ୍ ଟେ ଘିନିଛନ୍, ଯେନ୍ଟା କି ଟାଇଗର୍ସ ଅଫ କୋଲକାତା, ଟାଇଗର୍ସ ଅଫ କୋଲକାତା, ଠିକ ହେ। Then question number 5, who is the sculptor artist passes away recently known for creating the Statue of Unity? Statue of Unity କେ ବନାଲା ସ୍କଲ୍ପଚର ଆର୍ଟିଷ୍ଟ ଯେନ୍ଟା, ସେ 101 ବରଷରେ ଖରାପ ହେଇଯାଇଛନ୍, 100 ବରଷରେ ଖରାପ ହେଇଯାଇଛନ୍। ସେ ଯେନ୍ ଆର୍ଟିଷ୍ଟ ଥିଲେ, ସେ ଆର୍ଟିଷ୍ଟ ହଉଛନ୍ ପଦ୍ମ, ନାଇଁ, ମହାରାଷ୍ଟ୍ର ଭୂଷଣ ଆୱାର୍ଡ ବାଲା, ତାପରେ ରୋଡିନ ଆଣ୍ଡ ମାଇକେଲାଞ୍ଜେଲୋ ବାଗିର ମାଷ୍ଟର ଯେନ୍ଟା ଅଛନ୍ ସ୍କଲ୍ପଚର ଆର୍ଟିଷ୍ଟ ଆର୍ଟରେ, ସେମାନଙ୍କର ସାଙ୍ଗେ ତୁଳନା କରାହେବାର ସେ ଲୋକଟା ହଉଛନ୍ ରାମ ଭାଞ୍ଜି ସୁତର। Ram Vanji Sutar is the name of that artist ଯିଏ କି ଷ୍ଟାଚ୍ୟୁ ଅଫ ୟୁନିଟି କେ ଡିଜାଇନ କରିଥିଲେ और କ୍ରିଏଟ କରିଥିଲେ। ଷ୍ଟାଚ୍ୟୁ ଅଫ ୟୁନିଟି ବୋଇଲେ ଯେନ୍ 182 ମିଟର ହାଇଟ ବାଲା କାହାର ଷ୍ଟାଚ୍ୟୁ? ସର୍ଦାର ବଲ୍ଲଭ ଭାଇ ପଟେଲ, ସର୍ଦାର ବଲ୍ଲଭ ଭାଇ ପଟେଲ। ଇ ଯେନ୍ ଷ୍ଟାଚ୍ୟୁ ଅଫ ୟୁନିଟି ଅଛେ, ଏଇଟା କେନ୍ ଜାଗାରେ ଅଛେ? ଏଇଟା ଅଛେ ସର୍ଦାର ସରୋବର ଡ୍ୟାମ ପାଖେ, ନର୍ମଦାର ରିଭର ବେଡ, ନର୍ମଦାର ରିଭର ବେଡ ଉପରେ, ଠିକ ହେ। Question number 6 is currently how many regional rural banks are there in India? Regional rural bank କାଏଁଥିର୍ ଲାଗି ନ୍ୟୁଜ କେ ଆଇଛେ କି ରିଜନାଲ ରୁରାଲ ବ୍ୟାଙ୍କର ସବକିରର ଗୁଟେ ଲୋଗୋ ବନାବାର ଲାଗି ବୋଲିକରି ଗଭର୍ଣ୍ଣମେଣ୍ଟ ଚାହୁଁଛେ और ନାବାର୍ଡ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସାଙ୍ଗେ ମିଶିକରି, NABARD, NABARD. NABARD ବୋଇଲେ ଯଦି ଯିଏ ନାଇଁ ଜାନି, ଖାତାରେ ଲେଖିକରି ରଖୁ, National Bank for Agriculture and Rural Development, Agriculture and Rural Development. ଇ ଯେନ୍ ବ୍ୟାଙ୍କ ଅଛେ, ସେ ବ୍ୟାଙ୍କ ସାଙ୍ଗେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପାର୍ଟନରସିପ କରିଛେ ଆଉ ରିଜନାଲ ରୁରାଲ ବ୍ୟାଙ୍କ କେ ରୁରାଲ ବ୍ୟାଙ୍କ ବୋଲିକରି ଏନ୍ତା ଗୁଟେ ଲୋଗୋଟେ ବନାବା। ଆଉ ସବୁ ଯେତେ ବି ଷ୍ଟେଟ ରେ और ୟୁନିୟନ ଟେରିଟୋରୀରେ ଗୁଟେ ଗୁଟେ ହିଁ ରିଜନାଲ ରୁରାଲ ବ୍ୟାଙ୍କ ରହିବେ। ଆଉ ସେ ରିଜନାଲ ରୁରାଲ ବ୍ୟାଙ୍କର ନମ୍ବର ଇହାଦେ କରେଣ୍ଟଲି ଇଣ୍ଡିଆରେ 28ଟା ଅଛେ, ସେଟାକେ ଦୁଇଟାକେ ମର୍ଜ କରି କରି ଫିର 26ଟା କରିଦେବାର ଏମାନଙ୍କର ପ୍ଲାନ ଚାଲିଛେ। 11ଟା ଷ୍ଟେଟ ଆଉ 26ଟା RRB ଯେତେ ବି ଡିଷ୍ଟ୍ରିବ୍ୟୁଟ ହେଇକରି ଅଛନ୍, ସେମାନଙ୍କର ଲୋଗୋ ଗୁଟେ ରହିବା to promote regional strength and regional rural ବ୍ୟାଙ୍କର ଏମ୍ପାୱାରମେଣ୍ଟ, ଯେନ୍ଟା କି ରୁରାଲ ଇଣ୍ଡିଆ କେ ବିଲ୍ଡ କରୁଛେ ସେ, ଠିକ ହେ। Question number 7 is India's first Gen Z post office launched at? Gen Z, Generation Z or Gen Z. Gen Z post office କେନ ଲଞ୍ଚ କରା ହେଇଛେ ବୋଲି ପଚରଉଛେ। ପହଲାଟା କାଶ୍ମୀରରେ ଲଞ୍ଚ କରା ହେଇଛେ। ଆଉ କାଶ୍ମୀରର ଏମ୍ସ ଯେନ୍ଟା ଅଛେ, ଏମ୍ସ ବିଜୟପୁରରେ, ବିଜୟପୁର और ବିଜୟପୁରା ବୋଲି ବି କୁହାହେସି, ଏମ୍ସ ବିଜୟପୁରରେ ପହଲା ଜେନଜି ପୋଷ୍ଟ ଅଫିସ ଆମେ ଲଞ୍ଚ କରିଦେଇଛୁ। Question number 8 is, which of the following is the capital city of Oman? Oman ର କ୍ୟାପିଟାଲ ସିଟି କାଣା ହେ? ଓମାନ ର କ୍ୟାପିଟାଲ ସିଟି ଯେନ୍ଟା ହେଟା ମସ୍କଟ। ଓମାନ ର କ୍ୟାପିଟାଲ ସିଟି ଯେନ୍ଟା ହେଟା ମସ୍କଟ। ଓମାନ ଟା ଅଛେ କେନୁ? ଓମାନ, ୟେମେନ ଯେନ୍ଟା ଆରବିଆନ ପେନିନସୁଲାର କଣ୍ଟ୍ରି। ଆରବିଆନ ପେନିନସୁଲା ଏଟା ଯଦି ଇଣ୍ଡିଆ କେ ହିସାବ କର୍ମା ବୋଲେ ପାକିସ୍ତାନର କୋଷ୍ଟ, ଇରାନର କୋଷ୍ଟ, ଏନ୍ତା ହେଇକରି ଆମର ଇନ ଅଛେ ଆରବିଆନ ପେନିନସୁଲା। ଇ ଯେନ୍ ଲ୍ୟାଣ୍ଡ ମାସ ଭିତରକେ ଢୁକି ଆଇଛେ, ଏଟା ତ ଇଣ୍ଡିଆନ ପେନିନସୁଲା ହେ, ଇଣ୍ଡିଆନ ଓସିଆନ ଭିତରକେ ଢୁକି ଆଇଛେ, ଆରବିଆନ ସି ଭିତରକେ ଆରବିଆନ ପେନିନସୁଲା ଢୁକି ଆଇଛେ। ଇଜିପ୍ଟରେ ସେ ଆଫ୍ରିକାରନୁ ଅଲଗା ହେଇକରି ଅଛେ, ଇଜିପ୍ଟ କଣ୍ଟ୍ରିରେ ଆଫ୍ରିକାରନୁ ଅଲଗା ହେଇକରି ଅଛେ। ଏଟାକେ ରେଡ ସି ବୋଲିକରି କହେସନ୍, ଏଟାକେ କାରବିଆନ ସି ବୋଲିକରି କହେସନ୍, ସରି, ଗଲ୍ଫ ଅଫ ପର୍ସିଆ ବୋଲିକରି କହେସନ୍, କାରବିଆନ ଅଲଗାଟା ହେ। ଇନ ଅଛେ ଆମର ଓମାନ। ଆଉ ସେ ଓମାନ ବାଲା କଣ୍ଟ୍ରି କେ ପିଏମ ବୁଲି ଯାଇଥିଲେ, ତ ଆମେ ଜାଣିଥିବାର କଥା ଯେ ଓମାନର ମସ୍କଟ ହଉଛେ କ୍ୟାପିଟାଲର ନାଁ। Question number 9, International Space App Challenge was organized by? ଇଣ୍ଡିଆର ଗୋଟେ ଟିମ୍ ଟେ ଇଣ୍ଟରନ୍ୟାସନାଲ ସ୍ପେସ୍ ଆପ୍ ଚ୍ୟାଲେଞ୍ଜରେ ସବକରନୁ ଟପ୍ ସ୍କୋର ରଖିଛନ୍ ଅର ଗୋଟେ ପ୍ରାଇଜ ଟେ ଜିତିଛନ୍। ସେ ଯେନ୍ ଚେନ୍ନାଇ ବେସ୍ଡ ଟିମ୍ ଥିଲା ଫୋଟୋନିକ୍ସ ଓଡିସି, ଫୋଟୋନିକ୍ସ ଓଡିସି ସେ ଟିମ୍ ର ନାଁ। ଆଉ ସେ ଓଡିସି ଟିମ୍ ଏଟା ଯେନ୍ଟା ଥିଲା, ସେ ଗୋଟେ ସ୍ପେସ୍ ଆପ୍ ଟେ ବନେଇଥିଲା to satellite internet, for providing a satellite internet। ସେ ପ୍ରୋଜେକ୍ଟର ଲାଗି ବୋଲି, ସାଟେଲାଇଟ ଇଣ୍ଟରନେଟ ସେ ପ୍ରୋଜେକ୍ଟର ଲାଗି ବୋଲି ଇସ୍ରୋ ଯେନ୍ଟା International Space App Challenge conduct କରିଥିଲା, ସେ ତାକେ ପ୍ରାଇଜ ଦେଇଛି। ସରି, ଇସ୍ରୋ ବୋଇଲି, ନାସା ଯେନ୍ଟା International Space App Challenge conduct କରିଥିଲା, ସେ ତାକେ ପ୍ରାଇଜ ଦେଇଛି। Option A, NASA, is the correct answer. Last question ଆଜିର, question number 10. Recent obituary, Peter Arnett. Peter Arnett was associated with which of the following field ବୋଲି ପଚରୁଛେ। ପିଟର ଆର୍ନେଟ କେନ୍ ଫିଲ୍ଡରେ ଆସୋସିଏଟ ଅଛନ୍ और ପିଟର ଆର୍ନେଟ କେନ୍ ଫିଲ୍ଡରେ କାମ କରୁଥିଲେ? ଯଦି ପିଟର ଆର୍ନେଟ କେ କୁହାହେବା ବୋଲେ ପିଟର ଆର୍ନେଟ ହଉଛନ୍ ସବକରନୁ ବଡ ଜର୍ଣ୍ଣାଲିଷ୍ଟ ମାନଙ୍କର ଯେନ୍ ପ୍ରାଇଜ, ପୁଲିଟଜର ପ୍ରାଇଜ ବୋଲିକରି କୁହାହେସି, ସେ ପୁଲିଟଜର ପ୍ରାଇଜ ର ୱିନର। ଆଉ ସେ ତ ମଝିରେ ହଜି ଏକା ଯାଇଥିଲେ ଯେତେବେଲେ ଆମର ରିପୋର୍ଟିଂ କରୁଥିଲେ। ସେ ରିପୋର୍ଟିଂ ଟା ଗଲ୍ଫ ୱାର ଯେତେବେଲେ ଚାଲିଥିଲା, ଆଫଗାନିସ୍ତାନ କେ ଆଫଗାନ ରେ ୟୁଏସଏ ଯାଇକରି ୱାର ଲଢୁଥିଲା ବୋଥ ଫ୍ରଣ୍ଟରେ, ଗୋଟେ ଆଫଗାନର ସାଙ୍ଗେ ଆଉ ଗୋଟେ ଆଫଗାନର ଟେରରିଜମର ସାଙ୍ଗେ। ତ ସେ ଯେନ୍ ଗଲ୍ଫ ୱାର ଥିଲା, ସେ ଗଲ୍ଫ ୱାର କେ ରିପୋର୍ଟ କରବାର ଲାଗି ଯାଇକରି ଇ ଯେନ୍ ଲୋକଟା ପିଟର ଆର୍ନେଷ୍ଟ ଥିଲେ, ସେ ହଜି ଯାଇଥିଲେ। ଲାଷ୍ଟ କେ ତାଙ୍କୁ ବାଗଦାଦରୁ ଫିର 1991 ଗଲ୍ଫ ୱାର ସରିଲା ପରେ ବହୁତ। ତ right answer is journalist, option B is the correct answer. ସେ ଖରାପ ହେଇଗଲେ, ରିସେଣ୍ଟ ଓବିଚୁଆରୀ ବୋଲି ପଚରେଇଛେ। 91 ବରଷ ବୟସରେ କାଲିଫର୍ଣ୍ଣିଆର ଗୋଟେ ହସ୍ପିଟାଲରେ ସେ ଖରାପ ହେଇଗଲେ, ଠିକ ଅଛି, ଡ୍ୟୁ ଟୁ ପ୍ରୋଷ୍ଟେଟ କ୍ୟାନ୍ସର। ଠିକ, thank you. ଆଜିର ଲାଗି ଏତେ। ଫିର କରେଣ୍ଟ ଆଫେୟାର ଧରିକରି ଆସମା ଆମେ। ନେକ୍ସଟ ଡେ ର କରେଣ୍ଟ ଆଫେୟାର ବି ଆମେ ରିକ୍ୱେଷ୍ଟ କରୁଛୁ, ନୋଟ୍ସ ବନେଇକରି ଲେଖୁ। ନୋଟ୍ସ ବନେଇକରି ନାଇଁ ଲେଖିଲେ ଆମେ ରିଭିଜନ ନାଇଁ କରିପାରୁ। ରିଭିଜନ ନାଇଁ କରିପାରିଲା ବେଲେ କିଛି ମତଲବ ଏକା ନାଇଁ କରେଣ୍ଟ ଆଫେୟାର ର ପ୍ରିପାରେସନ କରବାରେ। ଠିକ ହେ, thank you.